ଭୀମକୁଣ୍ଡ। ସେ ବ୍ରିଜଟା କମ୍ପ୍ଲିଟ୍ ହେଇନି, ହବ।
ତା ବାପା କହୁଛି ଚାକିରି କଲେ ବାହାଘର। ଆମେ ଆସିଥିଲୁ ଏଇଠି ପିକନିକ୍।
ଏଇଠି।
ଏଇଟା କଥା।
ଓ ମାଇ ଗଡ୍, ଏଇଟା ନା। ଏପଟେ।
ମୁଢ଼ି ମିକ୍ସଚର ଖାଇବା କି?
ଧର।
ଧର, କିଛି ମଜା ଆସିଲା ଧର।
କିଛି ବାଟ ଆସିଲା ପରେ ଏବେ ଆସିକି ପହଞ୍ଚିଯାଇଛୁ ଭୀମକୁଣ୍ଡ। ଭୀମକୁଣ୍ଡରେ ବହୁତ ସୁନ୍ଦର ପ୍ଲେସ୍ ରହିଛି, ଯେଉଁଥିରେ କି ଆପଣ ଦେଖିଲେ ବହୁତ ସୁନ୍ଦର ଲାଗିବ। ଏଇଟା ହେଉଛି ମୟୂରଭଞ୍ଜ ସାଇଡ଼୍ ନୁହଁ, ଏଇଟା କେନ୍ଦୁଝର ସାଇଡ଼୍ରୁ ଆସିକି ଏବେ ପହଞ୍ଚିଛୁ। ତ କେନ୍ଦୁଝର ସାଇଡ଼୍ରେ ଏଇ ଟାଇପ୍ର ତିଆରି ହେଇଛି। ଦେଖନ୍ତୁ ଭିଡ଼ିଓକୁ, ବହୁତ ସୁନ୍ଦର ଏରିଆଟି କରାହେଇଛି। ଏଇ ପ୍ଲେସ୍କୁ ବୁଲିବା ପାଇଁ ବହୁତ ସାରା ଲୋକ ଆସିଥାନ୍ତି। ତା ସହିତ ମକର ମେଳା ବହୁତ ଭିଡ଼ ହୋଇଥାଏ। ମକର ମେଳାରେ ବହୁତ ଲୋକ ଦେଖିବା ପାଇଁ ମିଳିଥାଏ। ତା ସହିତ ଟୁରିଷ୍ଟ ମାନେ ବହୁତ ବି ଆସିଥାନ୍ତି। ତା ସହିତ ପ୍ରତ୍ୟେକ ଦିନ ଭିଡ଼ ମଧ୍ୟ କିଛି ନା କିଛି ରହିଥାଏ, ଯେଉଁଥିରେ କି ବାହାରୁ ସବୁ ଲୋକମାନେ ଆସିକି ଭୀମକୁଣ୍ଡକୁ ଦେଖିଥାନ୍ତି ଏବଂ ଲୋକାଲ ଲୋକ ବି ଯାଇଥାନ୍ତି। ତା ସହିତ ଭିଡ଼ ବି ପ୍ରତ୍ୟେକ ଦିନ ରହିଥାଏ। ଏଇ ଏରିଆଟି ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ତା ସହିତ ଦେଖନ୍ତୁ, ସେପଟେ ଯେଉଁ ସାଇଡ଼୍ ରହିଛି, ସେ ଆର ସାଇଡ଼୍ରେ ଆମର ଯେଉଁ ବଡ଼ କୁଣ୍ଡ ଦେଇକି ଯେଉଁ ସାଇଡ଼୍ରେ ଗୋଟେ ବନା ହେଇଛି ଛାତ ଘରଟେ, ସେ ଛାତ ଘର ମଧ୍ୟ ଦେଖାଯାଉଛି ଏଇ ସାଇଡ଼୍ରୁ। ସେ ସାଇଡ଼୍ଟା ଦେଖନ୍ତୁ। ତା ସହିତ ଆଗ ଅପେକ୍ଷା ବହୁତ ଏପଟେ ଚେଞ୍ଜ ହେଇଗଲାଣି ଏବଂ ବହୁତ ସାରା ବହୁତ ସୁନ୍ଦର ବି ତିଆରି କରିଛନ୍ତି, ଯାହାଫଳରେ କି ଦେଖିବା ପାଇଁ ବହୁତ ସୁନ୍ଦର ମଧ୍ୟ ରହିଛି। ଦେଖନ୍ତୁ, ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ।
ସେ ଆର ସାଇଡ଼୍ ରହିଛି ଯେଉଁଟାକି ଭୀମ, ସେପଟେ ରହିଛି ବଡ଼ କୁଣ୍ଡ ରହିଛି। ଏଇ ପାଖାପାଖି ବଡ଼ କୁଣ୍ଡ ରହିଛି। ଏଇଟା କେନ୍ଦୁଝର ସାଇଡ଼୍ରୁ ଯେଉଁ ଆସନ୍ତି ଭୀମକୁଣ୍ଡ, ସେଇ ସାଇଡ଼୍ରେ, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି। ପାଣି ପଡ଼ୁଛି, ବଡ଼ କୁଣ୍ଡ ପଟୁ ପାଣି ଆସୁଥିବାର ଜାଗାଟା। ବଡ଼ କୁଣ୍ଡର ଯେଉଁ ଲୋକେସନ୍ ରହିଛି ସେ ଆର ସାଇଡ଼୍ର। ଏ ଜାଗାଟା ଯେତେବେଳେ ପାଣି ପଡ଼ୁଥିଲା, ସେତେବେଳେ ଜାଗା ବହୁତ ସାରା ପାଣି ପଡ଼ୁଛି।
हाँ, उधर के जा सकता है, लेकिन जाएगा वहाँ से उतरेगा तो समझ जाएगा।
ଭାଇ ଓହ୍ଲେଇ ପାରେନି।
ନାଇଁ ନା, ଧରା କରନି।
Thank you. Exit.
ଏବେ ବୁଲିକି ଫେରି ଆସିଲୁ। ଏବେ ଏଇଠି ଏକ୍ଜିଟ୍ ରହିଛି, ଯେଉଁଠିକି ଏବେ ପୁଣି ସେ ରାସ୍ତାରେ ଫେରିଯିବୁ। ଭିଡ଼ିଓ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତାପରେ ଏଇଠି ଯେଉଁ ସାଇଡ଼୍ରେ ରହିଛି, ପିଣ୍ଡି ରହିଛି, ଏଇଥିରେ ବହୁତ ସାରା ଟୁରିଷ୍ଟ ଆସନ୍ତି, ଯେଉଁ ସେମାନେ ଫିଷ୍ଟ ମଧ୍ୟ ଏହାର ବ୍ୟବସ୍ଥା ରହିଛି, ପାଣିର ସୁବିଧା ମଧ୍ୟ ରହିଛି, ସବୁ କିଛିର ସୁବିଧା ରହିଛି। ଏଇଥିରେ ଫିଷ୍ଟ ବି ଆପଣ ଯଦି ଆସୁଛନ୍ତି, ଆରେଞ୍ଜମେଣ୍ଟ ବି ହେଇଯାଇପାରିବ। ଓକେ, ତ ଜିନିଷପତ୍ର ଆପଣ ନେଇକି ଆସିବେ ତ ଫିଷ୍ଟ କରିବା ପାଇଁ। ଏଇଥିରେ ଲୋକେସନ୍ ବହୁତ ସୁନ୍ଦର ରହିଛି। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏଇଠି ଆମେ ଭିଡ଼ିଓକୁ ସମାପ୍ତ କରୁଛନ୍ତି। ପୁଣି ଦେଖାହେବ ଆଉ ଏକ ନ୍ୟୁ ଭିଡ଼ିଓରେ। Thank you, take care, bye bye.
ତ ଇଏ ଥିଲା ଭୀମକୁଣ୍ଡର Video.
ଜୟ ଭାରତ।
Thank you, thanks for watching. ପୁଣି ଦେଖାବ ଆଉ ଏକ ନ୍ୟୁ ଭିଡ଼ିଓରେ।